ଡକ୍ଟର ସାର୍ କହିଲେ କି ମୋତେ ଟଙ୍ଗରେ ବି ଗୋଟେ କ୍ଲିପ୍ ଲଗେଇବାକୁ ପଡ଼ିବ। ଯେହେତୁ ମୁଁ ଲେକ୍ଚରର୍ ଅଛି, ତ ସେ ମୋତେ ପରମାନେଣ୍ଟ କ୍ଲିପ୍ ଲଗେଇ ପାରିବେନି, କାହିଁକିନା ମୁଁ କ୍ଲାସ୍ ରୁମ୍ରେ ବଡ଼ ଜୋରସେ ବଡ଼ ପାଟିରେ ପଢ଼େଇ ପାରିବିନି। ସେଥିପାଇଁ ମୋତେ ରିମୁଭେବୁଲ୍ ଟଙ୍ଗ କ୍ଲିପ୍ ଲଗେଇବେ, ଯେମିତିକି ମୁଁ ଜଷ୍ଟ କ୍ଲାସ୍ର ପୂର୍ବରୁ କାଢ଼ିଦେବି, ତାପରେ କ୍ଲାସ୍ ସରିଲେ ଫେର୍ ଲଗେଇଦେବି। ସେଥିପାଇଁ ମୋତେ ଟଙ୍ଗରେ ଗୋଟେ କ୍ଲିପ୍ ଲଗେଇବାକୁ ପଡ଼ିବ, ତାପରେ ବ୍ରାସେସ୍ ଲଗେଇବାକୁ ପଡ଼ିବ। ଡକ୍ଟର କହିଲେ କି ମୋର ଦାନ୍ତଟା ବହୁତ ଜଲ୍ଦି ଠିକ୍ ହେଇଯିବ, ମାନେ 4-5 ମାସ ଲାଗିବ। ତ 4-5 ମାସ ପରେ ମୁଁ ବ୍ରାସେସ୍ ରିମୁଭ୍ କରିଦେବି। ବଟ୍ ମୋତେ ସେ ଟଙ୍ଗର କ୍ଲିପ୍ଟା କେତେ ବର୍ଷ ଯାଏଁ ଲଗେଇବାର ଅଛି ଠିକ୍ ନାହିଁ, ବଟ୍ ତାକୁ ଲଗେଇବାକୁ ପଡ଼ିବ ବହୁତ ଦିନ ଯାକେ। ଡକ୍ଟର କହିଲେ କି ଯାହାର ଦାନ୍ତକୁ ଜିଭଟା ଏମିତି ଠେଲୁଛି, ଯଦି ସେ ଛୁଆବେଳୁ ଡକ୍ଟରଙ୍କ ପାଖକୁ ଯାଇକି ଟଙ୍ଗରେ କ୍ଲିପ୍ ଲଗେଇଦେବେ, ତାହେଲେ ସେ ମସଲ୍ ବ୍ୟାକ୍ ହେଇଯିବ, ଜିଭଟା ପଛକୁ ରହିବ। ତ ସିଏ ବର୍ଷେ ପରେ ରିମୁଭ୍ କରିଦେବେ, ଛୁଆବେଳୁ ସେ ଠିକ୍ ହେଇଯିବ। ଯେହେତୁ ମୋର ଏଜ୍ ହେଇଗଲାଣି।